ଗରିବଙ୍କ ଯୋଜନାରେ ଭାଗ ବସାଇଛନ୍ତି ସରକାରୀ ବାବୁ। ନିୟମକୁ ମୋଡ଼ି ମକଚି ଦେଇଛନ୍ତି ପ୍ରଭାବଶାଳୀ ବ୍ୟକ୍ତିମାନେ। ମାଗଣା ରାସନ ପାଉଥିଲେ ପ୍ରଶାସନିକ ବାବୁ, ଜାଣିପାରୁନଥିଲେ ପୂର୍ବ ସରକାର। ଗରିବଙ୍କ ଖାଇବା ଖାଉଥିଲେ ବଡ଼ବଡ଼ିଆ ସରକାରୀ ବାବୁମାନେ। ସରକାରଙ୍କ ଠାରୁ ଦରମା ନେଇ ସରକାରଙ୍କ ମାଗଣା ରାସନ ଖାଇବାକୁ ବନାଇଥିଲେ ରାସନକାର୍ଡ। ଗରିବମାନଙ୍କ ଯୋଜନାରେ ଭାଗ ବସାଇଥିଲେ ଡାକ୍ତର, ଅଧ୍ୟାପକ, ଶିକ୍ଷକ, ଆୟକରଦାତା ଏବଂ ଖୋଦ୍ ଓଏସ୍ ଅଫିସର। ତେବେ ଇକେୱାଇସିର ଯାଞ୍ଚରୁ ଆସିଛି ସାଂଘାତିକ ତଥ୍ୟ। ଖୋଲୁଛି ରାସନକାର୍ଡ ମହାଦୁର୍ନୀତିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଗରିବଙ୍କ ଯୋଜନାରେ ଭାଗ ବସାଇଛନ୍ତି ବଡ଼ବଡ଼ିଆ ସରକାରୀ ଚାକିରିଆ ଆଉ ପ୍ରଶାସନିକ ବାବୁମାନେ। ଅର୍ଥାତ୍ ବର୍ଷ ବର୍ଷ ଧରି ରାସନକାର୍ଡ ହାତେଇଛନ୍ତି ଓଏସ୍ ଅଫିସର, ଡାକ୍ତର, ଅଧ୍ୟାପକ, ଶିକ୍ଷକ ଓ ଆୟକରଦାତା। ଏମାନେ ନେଇଛନ୍ତି ରାସନକାର୍ଡ। ପୂର୍ବ ସରକାର ସମୟରେ ବଡ଼ବଡ଼ିଆ ମ୍ୟାନେଜ କରି ରାସନକାର୍ଡ ହାତେଇଛନ୍ତି। ମାଗଣା ଯୋଜନାର ଲାଭ ଉଠାଉଥିଲେ ପ୍ରଭାବଶାଳୀ, କେମିତି ଜାଣିପାରିଲେନି ପୂର୍ବ ସରକାର? ଲାଭ ଉଠାଉଥିବା ବଡ଼ବଡ଼ିଆ ବାବୁଙ୍କୁ କିଏ ଏହି ଯୋଜନାରେ ସାମିଲ କରିଥିଲେ? ରାସନକାର୍ଡ ସହ ଜଡ଼ିତ ଥିବା କେଉଁ କେଉଁ ଯୋଜନା ହାତେଇଛନ୍ତି ଏହି ବଡ଼ବଡ଼ିଆ ବାବୁମାନେ? ଏମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ ନୂଆ ସରକାର? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ତେବେ ଯେଉଁ ସରକାରୀ ଚାକିରିଆ ରାସନକାର୍ଡ ହାତେଇଛନ୍ତି, ସେମାନେ ତୁରନ୍ତ କାର୍ଡ ଫେରାଇ ଦେବାକୁ ଯୋଗାଣ ମନ୍ତ୍ରୀ ଅପିଲ କରିବା ସହିତ ତାଗିଦ କରିଛନ୍ତି। ମନ୍ତ୍ରୀ କହିଛନ୍ତି, କାର୍ଡ ନ ଫେରାଇଲେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଫାଇନ୍ ଭଳି ଆର୍ଥିକ ଦଣ୍ଡ ଗଣିବେ ସରକାରୀ ଅଧିକାରୀ। କେବଳ ସେତିକି ନୁହେଁ, ଯେଉଁ ଦିନରୁ କାର୍ଡ ନେଇଥିବେ ସେବେଠାରୁ ହିଁ ହିସାବ କରି ତାଙ୍କଠାରୁ ଜରିମାନା ଅସୁଲ କରାଯିବ। ତେବେ ଏହା ଉପରେ ଆଗକୁ କି ନିଷ୍ପତ୍ତି ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।